ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ଆଜି ଶରଧାବାଲି, କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ଗତକାଲି ଆଡ଼ପ ମଣ୍ଡପ ବିଜେ ସରିଛି, ଆଜି ଆଡ଼ପ ମଣ୍ଡପ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ସହିତ ଯେଉଁ ଆଡ଼ପ ଅଭଡ଼ା କାଣିଚିଏ ପାଇବା ପାଇଁ ଯେଉଁ ଭକ୍ତ ବ୍ୟାକୁଳ ଥିଲେ, ଆଜି ଭକ୍ତ ଆଡ଼ପ ଅଭଡ଼ା ପାଇଛନ୍ତି। ଦେଖନ୍ତୁ, ସିଧାସଳଖ ଭକ୍ତଙ୍କ ହାତରେ ରହିଛି ଏ ଯେଉଁ କୈବଲ୍ୟ ରହିଛି, ନିହାତି ପକ୍ଷେ ଏଇ ଯେଉଁ କୈବଲ୍ୟ ରହିଛି ଯାହାକୁ ନେଇକି ବେଶ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି, କାହିଁକିନା ଆଜି ସହଳ ସହଳ ମଧ୍ୟ ମହାପ୍ରଭୁଙ୍କ ସେ ଆଡ଼ପ ଅଭଡ଼ା ମଧ୍ୟ ବାହାରି ସାରିଛି। ଭକ୍ତ ମଧ୍ୟ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରୁଛନ୍ତି ଏବଂ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମା, ଆପଣ ମହାପ୍ରସାଦ ଆଣିଲେ, କେମିତି ତା ଭିତରେ କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି।
କେତେ ପ୍ରତିକ୍ରିୟା ଥିଲା?
ଆଉ କହି ହେଉନି, ବର୍ଣ୍ଣନା ହେଇପାରୁନି। ଭଗବାନଙ୍କର ସେଇଟା ଗୋଟେ ଲୀଳା। ଏ ଆଖି ଦେଖିବ ବୋଲି ବିଶ୍ୱାସ ନଥିଲା। 2 ବର୍ଷରେ କରୋନାରେ ଯାହା ହେଇଛି ସେ ଜଗନ୍ନାଥ ଜାଣନ୍ତି। ହେ ପତିତ ପାବନ, ରକ୍ଷା କର, ଜଗତର ମଙ୍ଗଳ କର ସମସ୍ତ।
ନିହାତି ନିହାତି ନିହାତି। ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। ମ୍ୟାଡ଼ାମ, ଆପଣ ମହାପ୍ରସାଦ ପାଇଲେ ଆଡ଼ପ ମଣ୍ଡପରେ, କେତେ ବ୍ୟଗ୍ର ଥିଲା ସେଇ ମନ ଭିତରେ?
କୁହନ୍ତୁନି ସେ କଥା, ମାନେ ସେଟା ଯୋଉ ଅବର୍ଣ୍ଣନୀୟ, ଏତେ ଆନନ୍ଦ ଲାଗିଲା ଯେ ଆଉ କହିବା କଥା ନାହିଁ। ତାପରେ ଦର୍ଶନ ବହୁତ ବହୁତ ଆନନ୍ଦ ଖାଇବାକୁ, ତାପରେ ବି ଦର୍ଶନ ବହୁତ
ଭାବରେ ଯୋଉ ଦେଲେ ବହୁତ ଆନନ୍ଦ ଲାଗିଲା। ମାନେ ବି ବହୁତ ଇଏ ସହଯୋଗ କରୁଛନ୍ତି।
ସହଯୋଗ, କିଛି ଅସୁବିଧା ନାହିଁ, ଆରାମରେ ଆସିବ।
ମ୍ୟାଡ଼ାମ, କେତେ ବ୍ୟଗ୍ରତା ଥିଲା ଆପଣଙ୍କ ମହାପ୍ରସାଦ ପାଇବା ପାଇଁ?
I am from Uttar Pradesh, UP, Hindi.
आप महाप्रसाद मिला है मंदिर के अंदर?
हाँ, अभी नहीं मिला है, अभी नहीं मिला है।
ନିହାତି ପକ୍ଷେ ଦେଖନ୍ତୁ, ଏଇ କୈବଲ୍ୟ ଟିକକ ପାଇଁ ଯେଭଳି ଭାବରେ ଭକ୍ତ ବ୍ୟାକୁଳ ଅଛି, ଦେଖନ୍ତୁ ଭକ୍ତର ହାତରେ କୈବଲ୍ୟ ରହିଛି ଲିପି, ଯାହାକୁ ନେଇକି ଆଜି ଏଇ ଭକ୍ତ ଯାଉଛନ୍ତି। ଏବଂ ଇଏ ମଧ୍ୟ ଦେଖନ୍ତୁ ଯେଭଳି ଭାବରେ ଦୃଶ୍ୟ, ସମସ୍ତେ ପାଇବା ପାଇଁ ବ୍ୟାକୁଳ ଅଛନ୍ତି। ଏଇ ଯେଉଁ ମହାପ୍ରସାଦ ପାଇବା ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି, ଟିକକ କୈବଲ୍ୟ ପାଇବା ପାଇଁ, ଆଡ଼ପ ମଣ୍ଡପର କୈବଲ୍ୟ। ନିହାତି ପକ୍ଷେ କହିବା, ଯେହେତୁ ବର୍ଷକର ଥରେ ସମସ୍ତଙ୍କର ପ୍ରତିକ୍ରିୟା ଥାଏ ଯେ କୈବଲ୍ୟ ଟିକେ ପାଇବା ପାଇଁ, ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୈବଲ୍ୟ ଆଣିଲେ, ଯେଉଁ ମହାପ୍ରସାଦ ଆଣିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। 2 ବର୍ଷ ହେଲା ଆସିନଥିଲୁ, ପୁଣି ସେଠି ରତ୍ନବେଦୀରେ ଦେଖିଲୁ, ଏଠି ଜନ୍ମବେଦୀରେ ଦେଖିଲୁ, ବହୁତ ଖୁସି ଲାଗୁଛି।
ନିହାତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ତ ବହୁତ ବର୍ଷ ପରେ ଆସିଛି। ମୁଁ ଏଇଠି ରୁହେ ନା, ବାଙ୍ଗାଲୋରରେ ରୁହେ, ତ ମୁଁ ବହୁତ ବର୍ଷ ପରେ ଦେଖିଲି ଠାକୁରଙ୍କୁ, ବହୁତ ଖୁସି ଲାଗିଲା ଦେଖିକି, ଏତେ ପାଖରୁ ଦେଖିବାକୁ ପାଇଲି। ଆସିଥିଲି ଥରେ କିନ୍ତୁ ଫେରିଗଲି, ଦର୍ଶନ ପାଇଲିନି। ଆଜି ଦେଖିକି ବହୁତ ଖୁସି ଲାଗିଲା।
ମହାପ୍ରସାଦ ମଧ୍ୟ ଆଡ଼ପ ଅଭଡ଼ା ମହାପ୍ରସାଦ ପାଇଲେ ମଧ୍ୟ ଆପଣ?
ଆଜ୍ଞା, ବହୁତ ଖୁସି ଲାଗୁଛି ମହାପ୍ରସାଦ ପାଇକି, ଏତେ ପାଖରୁ ଠାକୁରଙ୍କୁ ଦେଖିକି ବହୁତ ଭଲ ଲାଗୁଛି।
ନିହାତି ନିହାତି ପକ୍ଷେ ଆମେ ଯେଉଁ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ବେଶ ଖୁସି ମଧ୍ୟ ରହିଛି ଏବଂ ଆଉ କିଛି ମଧ୍ୟ ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ କେତେ ଖୁସି ଅନୁଭବ କରୁଛନ୍ତି ଆଜି ମହାପ୍ରସାଦ ପାଇକି?
ଆମେ ଜଗନ୍ନାଥଙ୍କ ଦର୍ଶନ ପାଇ ବହୁତ ଖୁସି ଅନୁଭବ କରୁଛୁ। ଆଉ ଯେ ମହାପ୍ରସାଦ ସଂସାର ସବୁଠୁ ମାନେ ଭଗବାନଙ୍କର ପ୍ରସାଦ, ତାକୁ ପାଇ ଆମେ ନିଜକୁ ବହୁତ ମାନେ ଧନ୍ୟବାଦ, ଯାହାକି ସ୍ୱର୍ଗର ସୁଖ ଯାହାକି ଆମେ ପ୍ରାପ୍ତ ହୋଇଛୁ ବୋଲି ନିଜକୁ ଅନୁଭବ କରୁଛୁ।
ନିହାତି ଲିପି, ଭିଡ଼ ଦେଖିଲେ ଆପଣ ଅନୁମାନ କରୁଥିବେ ଯେ ଭକ୍ତ କେତେ ବ୍ୟାକୁଳ ଥିଲା ମହାପ୍ରସାଦ ପାଇବା ପାଇଁ, ଯେଉଁ ଆଡ଼ପ ମଣ୍ଡପର ମହାପ୍ରସାଦ। ଏବଂ କଥାରେ ଅଛି, ଯଦି ଆଡ଼ପ ମଣ୍ଡପରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦିଆଯାଇଥାଏ ଏବଂ ପିତୃପୁରୁଷ ମଧ୍ୟ ପାଇଥାନ୍ତି ବୋଲି କୁହାଯାଏ। ୟାକୁ ଯଦି ଆଧାର କରିବା, ତାହେଲେ ନିହାତି ପକ୍ଷେ ସମସ୍ତେ ମଧ୍ୟ ବ୍ୟଗ୍ରତା ଥାଏ ଯେ ଆଡ଼ପ ଅଭଡ଼ା ପାଇବା ପାଇଁ। ଏବଂ ବେଶ କିଛି ଆମେ କେବଳ ଓଡ଼ିଶାର କଥା କହୁନେ, ମୁଁ ଓଡ଼ିଶା ବାହାରର ଏବଂ ବିଦେଶର ଭକ୍ତମାନେ ମଧ୍ୟ ଏ ମହାପ୍ରସାଦ ପାଇବା ପାଇଁ ବ୍ୟାକୁଳ ଅଛନ୍ତି, ଯାହାକୁ ନେଇକି ମଧ୍ୟ ଯେତେବେଳେ ମହାପ୍ରସାଦ ବାହାରିଛି ଏବଂ ସେତେବେଳେ ଦେଖନ୍ତୁ ଏଇ ଯେଉଁ ନାଚଣା ଦୁଆର ରହିଛି, ନାଚଣା ଦୁଆରରେ କେତେ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଏ ଭିଡ଼ ଦେଖିଲେ ହିଁ ଆପଣ ଜାଣିପାରୁଥିବେ ଯେ ମହାପ୍ରସାଦ ପାଇଁ କେତେ ବ୍ୟାକୁଳ ଅଛନ୍ତି ଭକ୍ତ, କେତେ ବ୍ୟାକୁଳ ଥିଲେ, କେତେ ଖୁସି ମହାପ୍ରସାଦ ପାଇକି ଆପଣ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ନିହାତି। ଏବଂ କିଛି ସାଧୁ ମଧ୍ୟ ଅଛନ୍ତି, କିଛି ସାଧୁ ସନ୍ଥ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। आप कहाँ से आए आज? कहाँ से आप? महाप्रसाद मिला है आपको? महाप्रसाद मिला है?
हाँ, ठीक है।
ମିଲା ନା। ନିହାତି ଯେଉଁ ଦେଖୁଥିଲେ, କେଉଁଠି ନା କେଉଁଠି ଯେଉଁ ଭକ୍ତର ମନ ଭିତରେ ଥିଲା ଯେ ଆଡ଼ପ ଅଭଡ଼ା କୈବଲ୍ୟ କାଣିଚିଏ ପାଇବା, ତାହା ଆଜି ଯେତେବେଳେ ଭକ୍ତ ପାଇଛି, ବେଶ ଖୁସି ମଧ୍ୟ ଅନୁଭବ କରୁଥିଲେ। ଏବଂ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ମହାପ୍ରସାଦ ପାଇଲେ ଏବଂ ମହାପ୍ରଭୁଙ୍କ ଦର୍ଶନ
ମିଳିଲା, ଦର୍ଶନ ବି ଭଲ ଭାବରେ ହେଇଗଲା, ମହାପ୍ରସାଦ ମିଳିଲା, ବହୁତ ଖୁସି ଲାଗିଲା ଆସିକି। ଆଉ
ଏଇଟାକୁ ଅପେକ୍ଷା କରିଥିଲେ, ଆଜିର ଦିନକୁ ଅପେକ୍ଷା କରିଥିଲେ?
ନାଇଁ, ମୁଁ କାଲି ରାତିରେ ଚିନ୍ତା କଲି, ବାହାରିକି ସକାଳୁ ପଳେଇ ଆସିଲି, ଦର୍ଶନ ଭଗବାନ ଡାକିଲେ ପଳେଇ ଆସିଲି। ଆଉ
ନିହାତି ନିହାତି, ଯେଭଳି ଭାବରେ ଆମେ ସାଧାରଣରେ ପ୍ରତିକ୍ରିୟା ନେଉଥିଲେ ଭକ୍ତଙ୍କର ଏବଂ ଯେଭଳି ଭାବରେ ଗୋଟେ କାହାରି ମନରେ, ସମସ୍ତଙ୍କ ମନରେ ଯେଭଳି ଏତେ ବ୍ୟାକୁଳତା ଅଛି ଯେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମହାପ୍ରସାଦ ପାଇବାକୁ ନେଇକି। ଏବଂ ଦେଖନ୍ତୁ ଯେଭଳି ଭାବରେ ଭିଡ଼, ଏ ଭିଡ଼ ଦେଖିଲେ ଆପଣ ଅନୁଭବ କରୁଥିବେ। ମ୍ୟାଡ଼ାମ, ଆପଣ ମହାପ୍ରସାଦ ପାଇଲେ?
ବହୁତ ବଢ଼ିଆ ଲାଗିଲା, ଦର୍ଶନ କରି ମହାପ୍ରସାଦ ପାଇଲୁ, ଠାକୁରଙ୍କୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା।
ଜୟ ଜଗନ୍ନାଥ।
କେତେ ବ୍ୟଗ୍ରତା ଥିଲା ମନ ଭିତରେ?
ବହୁତ ବ୍ୟଗ୍ରହ ଥିଲା, ବହୁତ ଖୁସି ଲାଗିଲା ଦେଖିକି, ପାଖରୁ ପୁରା ଠାକୁରଙ୍କୁ ଦେଖି ବହୁତ ଭଲ ଲାଗିଲା।